Hey, hello friends, good morning, welcome back to my YouTube channel. ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଉ ଆମ ଘରକୁ କିଏ କିଏ ସବୁ ପଳେଇ ଆସିଲେଣି। ଆଉ ବାପା ବି ଏମିତିରେ କ'ଣ ବାରରେ ଦେଉଛନ୍ତି ଗୋଟେ ପାଲ, କାହିଁକିନା ବାରଟା ଆମର ଟୋଟାଲି ଭାଙ୍ଗି ଯାଇଥିଲା। ବାହାଘର ବି ଏମିତିରେ ଆସୁଛି, ତ ସେ କେଉଁଠୁ ଗୋଟେ ପାଲ ଆଣିଛନ୍ତି କିଣିକି, ତ ସେ ଦେଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଜି ଟିକେ ମୁଁ ରୋଷେଇରୁ ଫ୍ରି ଅଛି, କାହିଁକିନା ଆଜି କାଲି ଦେଇ ଆସିଛି, ତ ସିଏ ଆଜି ରୋଷେଇ ସବୁ କରିଦେଇଛି। ସେ ଆଉ ମଝିଆଣି ଦେଇ ତ ତାର ବାହାଘର ବୋଲିକା ଆଉ ତାକୁ ମାନେ କିଛି କହୁନାହାନ୍ତି କରିବା ପାଇଁ, ତ ମୁଁ କରୁଛି। ଆଉ କାଲି ଦେଇ ଆସିଛି ବୋଲି ସିଏ ସବୁ କରିଛି ଆଜି। ତ ଚାଲନ୍ତୁ ଦେଖିବା, ବାହାଘର ତ ଏମିତିରେ ଆଉ 4-5 ଦିନ ରହିଲା। ତ ଚାଲନ୍ତୁ ଏବେ ଯିବା। ମୁଁ ବି ଦେଖନ୍ତୁ ବାହାରି ସାରିଲିଣି ଯିବି ବୋଲି ଭୁବନ। ଆଉ ହଁ, ମୁଁ ଆଜିଠୁ ଆଉ ଭୁବନ ଯିବିନି, କାହିଁକିନା ଆମର ବାହାଘର ପାଖେଇ ଆସିଲାଣି, ମୋତେ ବି ବହୁତ ସାରା, ସେଥିପାଇଁ ମୁଁ ଭୁବନ ଆଜିଠୁ ଆଉ ଯିବିନି। ଭୁବନ କାଲିଠୁ, ସରି, କାଲିଠୁ ଆଉ ଯିବି, କାହିଁକିନା ଘରେ ଆମର ବହୁତ ସାରା କାମ ଅଛି। ଆଉ ଦେଇ ବି ସେଇଥିପାଇଁ ଜଲ୍ଦି ପଳେଇ ଆସିଲାଣି। ବାପା ଏଇଠି ବାରକୁ କଭର୍ କରିବା ପାଇଁ ଗୋଟେ ଜରି ପାଲ ଆଣିକି ପକାଉଛନ୍ତି। ସେଇ ଏକା କଥା, ଯୋଉଠୁ ପାରିଲେ ସେଇଠି ଧରି ପଳେଇ ଆସିଲେ।
ଏକରୁ ତମେ ଦେଖିପାରୁଛ ମଣିଷ।
ଆମେ ଦେଖିପାରିବୁ ସମସ୍ତଙ୍କୁ, ହେଲେ ଆମକୁ କେହି ଦେଖିପାରିବେନି। ବାହାଘର ପାଇଁ ପଳେଇ ଆସିଲାଣି ଇଏ ମା ପୁଅ ତିନିଟା ଯାକ ପଳେଇ ଆସିଲେଣି। ନା ଆଉ ପୁଣି ଆଉ ବହୁତ ସାରା କାମ ଅଛି, ସେଥିପାଇଁ ମା ପୁଅ ତିନି ଜଣଙ୍କ ପଳେଇ ଆସିଲେଣି। ଆଗ କିଛି କାମ ନାହିଁ, ଖାଲି ଖାଇବେ ବୋଲି ପଳେଇ ଆଉଛନ୍ତି।
No, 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 no.
ମା ଛୁଆ ତିନି ଜଣଙ୍କ ପଳେଇ ଆଉଛନ୍ତି, ଖାଇବେ ବୋଲି ଖାଲି ପଳେଇ ଆଉଛନ୍ତି। ମାଉସୀ ଏମିତିରେ କିଛି କରୁନି, କାହିଁକିନା ହାତ ଫ୍ରାକ୍ଚର ହେଇଛି। ତ ଛୁଟି ଏଇନେ 15 ଦିନ ମୁଁ ଛୁଟିରେ ରହିବି। ତ ଚାଲନ୍ତୁ ଏବେ ଯିବା। ହ୍ୟାଲୋ, ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୁଁ ଚାଲିକି ଯାଉଛି। ଆଉ ଟାଇମ୍ ଏବେ ହେଇଛି 5:30। ତ ଦୋକାନରେ କେହି ନାହାନ୍ତି, ସେଥିପାଇଁ ମୁଁ ଚାଲିକି ଯାଉଛି। ଆଉ ବାପା ଆସୁଛନ୍ତି, ଫୋନ୍ କରିଥିଲି।
କ'ଣ ସିଲଭର ବାସନ ବାଲା ଆସିଛି, ତ ସେମାନେ ଜିନିଷ ରଖୁଛନ୍ତି। ତ ମୁଁ କହିଲି କାହିଁକି ଛିଡ଼ା ହେବି, ମୁଁ ଯାଉଛି ଚାଲିକି ଯାଇଥିଲି। ବାପା ଆସୁଛନ୍ତି, କିନ୍ତୁ କହିଲେ ଟିକେ ଲେଟ୍ ହେବ, ତେଣୁକରି ମୁଁ ଚାଲିକି ଯାଉଛି, କାହିଁକି ଛିଡ଼ା ହେବି ତା ଭିତରେ ବି ତ ମୁଁ ଘରେ।
ମୋ ବାପା ଆସୁଛନ୍ତି। ମୁଁ ଆଜି ନୂଆ ଗେଟଅପ୍ରେ ଦେଖନ୍ତୁ, ମୁଁ ନାଇଟ୍ ପିନ୍ଧିଛି, କେବେ ପିନ୍ଧିନି, ତ ପିନ୍ଧିଦେଲି। ବହୁତ ଜୋରେ ଗରମ ହେଉଛି। ତ ଚାଲନ୍ତୁ ଦେଖିବା ମୋ ମାଉସୀ କ'ଣ କ'ଣ ସବୁ ଜିନିଷ ଦେଇଛି। ଦେଖନ୍ତୁ ମୋ ମାଉସୀ ଘରେ ସବୁ କ'ଣ ଦେଇଛନ୍ତି, ଆମେ ସମସ୍ତେ ଦେଖୁଛୁ।
ଭଲ ଲାଗୁଛି।
ଦେଖୁଛ, ଭଲ ଲାଗୁଛି?
ବଢିଆ।
ଦେଇ, ଶାଢ଼ୀଟା ଟିକେ ଖୋଲିଲୁ। ଭଲ ହେଇଛି ଶାଢ଼ୀ।
ଏଟା ହଉଛି ଲାଇଟ୍ କଲର ନା?
ମୋ ସାନ ମାଉସୀ ଘରେ ଦେଇଛନ୍ତି।
ହାଲକା ଭଲ ହେଇଛି।
ବଢିଆ ଲାଗୁଛି ଶାଢ଼ୀଟା। ଚଳିବ ଚଳିବ, ଦିଟା। ଆଲୋ ମାଉସୀ, ତୁ ସବୁ ଦିଟା ଦେଇଛୁ, କହୁଛୁ କଣ ମୁଁ ଅଳ୍ପ ଦେଇଛି। ମୋ ମାଉସୀ ସବୁ ଦିଟା ଜିନିଷ ଦେଇଛି, କହୁଛି କଣ ମୁଁ ଅଳ୍ପ ଦେଇଛି। ଚାଲନ୍ତୁ ଯିବା, ଆଜି ମୋ ଦେଇ ସାଙ୍ଗରେ ଆମେ ଯାଉଛୁ କନିଆଖିଆ। ଆମ ଆର ଘରକୁ ଯାଉଛୁ ଏବେ। ବଡ଼ ମା, କ'ଣ କରୁଛ? ଠାକୁର ଘର ଦେଖିଦିଅନ୍ତୁ।
ବଡ଼, ତମେ ବସ।
ଖା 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 କନିଆ।
ଆଉ ବଡ଼।
ତମେ ଆସୁନ। ହଁ। ଦେଖନ୍ତୁ, ଏଇଠି ଆମର କନ୍ୟା ଖିଆ ଚାଲିଛି। କନ୍ୟା ଝିଅ ସେଇପଟରେ ବସିଛି। ଆଉ ଆମର ଦି ଜଣଙ୍କୁ ମିସ୍ କରାହଉଛି। ସରି, ଦି ଜଣ ନୁହଁ, ତିନି ଜଣ। ସିଏ ହେଉଛି ଆମର କୁନି ବେବି, ସିଏ ନାହିଁ, ତା ମାମୁଁ ଘରୁ ପଳେଇଛି। ଆଉ ହେଉଛି ତା ମାମା ଲିସା ଭାଉଜ, ତମକୁ ବହୁତ ମିସ୍ କରୁଛୁ। ଶିବାନୀ ଭାଉଜ, ତମକୁ ବି ବହୁତ ମିସ୍ କରୁଛୁ। ଜଲ୍ଦି ଜଲ୍ଦି ପଳେଇ ଆସ। ଦେଖନ୍ତୁ ଆମେ କେମିତି ଖାଉଛୁ। ତମର ଭାଗ ନାହିଁ, ଭାଗ ନାହିଁ ଭାଉଜ।
ଘର ଆଉ ଘୋଡ଼ଣୀ ଦିଟା ଲେଖା। ଘୋଡ଼ଣୀ ଦିଟା ଟେକିଛି, ଘୋଡ଼ଣୀ ତ।
ହଁ, ଏକାଥରେ ଲେଖିଥାନ୍ତେ ନା ସେଇ
ଦିଟା ଡେକ୍ଚି ଘୋଡ଼ଣୀ ଦିଟା। ଆରେ, ମୁଁ ଏମିତି ଡିଟେଲ୍ସ ନ ଲେଖିଲେ ଘୋଡ଼ଣୀ ଏକାଥରେ ଯଦି
ସବୁ ଲେଖା ହେଇକି ରଖା ହବ ଏଇ ଟ୍ରଙ୍କରେ।
ଘୋଡ଼ଣୀ କାଇଁ ଗୋଟିଏ ଘୋଡ଼ଣୀ ଅଛି? ଦେଖିଲ, ବାଲ୍ଟିଟେ।
ବାଲ୍ଟି ଗରା।
ବାଲ୍ଟି, ସିଲିଭର ବାଲ୍ଟି, ସିଲିଭର ଗରା।
ଝିଅ ଆସନି, ଆସ, କହିବ ଫାଇବର ଜିନିଷ କୋଉଠି ରଖିଛ, କଣ ନବ?
କ'ଣ ଚାଲିଛି? ମୁଁ ଏ ଭିତରେ, ମୁଁ ପାଇଁ ଏ ଟ୍ରଙ୍କ ଭିତରେ ପଶିଯିବ। ମୋ କାମଟା ସେ କରୁଛି। ଆଉ କର କର କର। ଏଇଟା ସବୁ ଜିନିଷ ଭର୍ତ୍ତି କରା ସରିଲାଣି ଅଲରେଡ଼ି ଟ୍ରଙ୍କରେ। ସବୁ ସିଲଭର ଜିନିଷ, ଆହୁରି ବି ଅଛି। ଇଏ ପିତ୍ତଳ ଜିନିଷ, ଇଏ ପିତ୍ତଳ ଜିନିଷ ସବୁ, ପିତ୍ତଳ ଗରା, ଠାକୁର ବାସନ,